ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନୂଆ ଗାଇଡ୍_ଲାଇନ୍। ତେବେ ନୂଆ ତାଲାବନ୍ଦ କଟକଣା ଅନୁସାରେ ବିମାନ ଚଳାଚଳ କରିବ ନାହିଁ କିମ୍ବା ମେଟ୍ରୋ କିମ୍ବା ବସ୍ ମଧ୍ୟ ଚଳାଚଳ କରିବ ନାହିଁ। ଏହା ବ୍ୟତୀତ କୃଷି ସମ୍ବନ୍ଧୀୟ କାର୍ଯ୍ୟକୁ ମଧ୍ୟ ଏହି ନୂଆ ଗାଇଡଲାଇନରେ ବାଦ୍ ଦିଆଯାଇଛି। ଏହା ସହିତ କରୋନା ଯୋଦ୍ଧାଙ୍କୁ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରିବାକୁ ଅନୁମତି ଦିଆଯାଇଛି। ତେବେ ଗୃହ ମନ୍ତ୍ରାଳୟ ମୁଖ୍ୟ ଶାସନ ସଚିବ ଏବଂ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ପଠାଯାଇଥିବା ଗାଇଡଲାଇନରେ କୁହାଯାଇଛି ଯେ କୃଷି ସମ୍ବନ୍ଧୀୟ କାର୍ଯ୍ୟ କିମ୍ବା ଲକଡାଉନ କଟକଣାରେ ଆଶ୍ୱସ୍ତି ମିଳିବ। ଏଥିସହିତ ଶିଳ୍ପ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଜାରି ରହିବ। ତେବେ ସମସ୍ତ ପ୍ରକାର ପରିବହନ ସେବା ଉପରେ ପ୍ରତିବନ୍ଧକ ଲଗାଯିବ। ଏପରି କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେବେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ନୂଆ ଗାଇଡଲାଇନରେ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଘରୋଇ କିମ୍ବା ଆନ୍ତର୍ଜାତିକ ବିମାନ, ଟ୍ରେନ୍, ସମସ୍ତ ଶିକ୍ଷାଗତ ତାଲିମ, କୋଚିଂ କେନ୍ଦ୍ର ଏବଂ ଶିଳ୍ପ ବ୍ୟବସାୟିକ କାର୍ଯ୍ୟକଳାପ, ଯେକୌଣସି ଇଭେଣ୍ଟ, ସମସ୍ତ ଧାର୍ମିକ ସ୍ଥାନ ବନ୍ଦ ରହିବ। ତେବେ ଏହା ବ୍ୟତୀତ 20ରୁ ଅଧିକ ଲୋକଙ୍କୁ କୌଣସି ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ଅନୁମତି ଦିଆଯିବ ନାହିଁ। ଏହା ସହ ହସ୍ପିଟାଲ ଅଞ୍ଚଳରେ ମଧ୍ୟ କଡ଼ାକଡ଼ି ଚେକିଂ ରହିବ। ସେହିପରି କରୋନା ପ୍ରଭାବିତ ଅଞ୍ଚଳ ତଥା ବା କରୋନା ସଂକ୍ରମିତ ଅଞ୍ଚଳ ତଥା ହସ୍ପିଟାଲ ଅଞ୍ଚଳରେ ଲକଡାଉନ କଟକଣା କଡ଼ାକଡ଼ି କରାଯିବ। ଏଠାରେ କୌଣସି ପ୍ରକାର କାର୍ଯ୍ୟକୁ ଅନୁମତି ମିଳିବ ନାହିଁ। ତେବେ ଏହି କ୍ଷେତ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିସହିତ ଏହି ଅଞ୍ଚଳକୁ ବାହାର ଲୋକେ ପ୍ରବେଶ କରିପାରିବେ ନାହିଁ କି କେହି ବାହାରକୁ ଯାଇପାରିବେ ନାହିଁ। ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଗୃହ ବିତରଣ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।